ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ପଙ୍କଜ ଭାଇ ପଳାଇବେ, କେଉଁଠି ଯିବ? ଭୁବନେଶ୍ୱର ପଳାଇବେ, ତାଙ୍କର କାମ ଅଛି। ଆଉ ଟିକେ କମେଡ଼ି ବି କମିଯିବ। ଯିଏ ଏଇ ପଛଆଡ଼େ ଲାଟିନ୍ ଅଛି, ଯିଏ ଯାଉଛନ୍ତି କହୁଛନ୍ତି ନା ନା, ପଛଆଡ଼େ ମାମୁଁ ଅଛନ୍ତି, ଭିତରେ ମାମୁଁ ଅଛନ୍ତି, କେହି ଯାଅନି। କିନ୍ତୁ କେହି ନାହାନ୍ତି। ପଙ୍କଜ ଭାଇ ତାଙ୍କର ଯିବେ ବୋଲି ସମସ୍ତେ ମନା କରି ରଖିଛନ୍ତି। ଏବେ ବ୍ରସ୍, ମାନେ ବ୍ରସ୍ ତ ଆଣିନଥିଲି, ଦାନ୍ତ ଫାନ୍ତ ସବୁ ଘଷିଲା ବେଳକୁ ଦାନ୍ତ ଫାନ୍ତ ସବୁ ମାନେ ରିଢ଼ା ଚିଡ଼ି ହେଲାଣି।
ଏ ଆମ ସୁକୁଡ଼ି ଆଇଲା।
ଆମ ବର୍ତ୍ତମାନ ସ୍କେଲିଟନ୍ ଆମ ପାଖରେ ଆସି ପହଞ୍ଚିଗଲା। ଆରେ ସରି ସରି, ଆସି ଆମ ପାଖରେ ଖୁସି ପହଞ୍ଚିଗଲେ। କ'ଣ ଖାଇଲ କୁହ?
ମିସ୍ ଖୁସି।
ଟିକେ କହ, କହ ଟିକେ।
ମୁଁ ଖାଇନି ଡାଲି, ପୁରୀ ଆଉ।
ହଁ। ଡାଲି ପୁରୀ ସେ ଖାଲି ଖାଇଛି, ଆଉ କିଛି ଖାଇନି। ଏବେ ଚାଲନ୍ତୁ ଯିବା। କ'ଣ କ'ଣ କାଲିର ବୋଧେ ଥିଲା କିଛି, କାଲି ଯାହା ହେଇଥିବ ମୋତେ ପୁଣି ଆସିବା ଖାଇବା ସକାଳୁ ସକାଳୁ। ଚାଲନ୍ତୁ ଖାଇସାରିବା, ତାପରେ ଦେଖା।
ପଙ୍କ ଭଉଣୀ।
ହଁ।
ତୋର ହଉଛି।
ଇଏ ଆମର
ନଣ୍ଡା ମୁଣ୍ଡ ଫାଟି ଯାଇଥାନ୍ତା ରେ।
ଫାଟିଥାନ୍ତାନି ରେ। ମୁଁ ଡେଇ।
କୁକୁଡ଼ା ସିଲେଇ କଲା ବେଳେ ସିଲେଇ କରିଦିଅନ୍ତି।
କନ୍ଥା ସିଲେଇ ପକେଇଲା ଭଳିଆ ଏରେ ଏରେ କରିକି ସିଲେଇ କରିଦେଇଥାନ୍ତା।
ତୁ ତ ଏଇ ରହି ରହି।
ଗୁଡ଼ି ଉଡ଼େଇବା କିଛି ଅଛି ଲୋ, ଏଟା କେଇଟାରେ କରିଦେଇଛୁ ଲୋ ତୁ?
ଆମେ କରିଦେଇଛୁ ସଫଳ ଶରୀର।
ସଫଳ ଶରୀର।
ଏଟା ଉଡ଼ିବନି। ଆଉ ଗୋଟେ।
ଉଡ଼ିବ ଉଡ଼ିବ। ଏରୋ କ'ଣ କରୁଛୁ ତୁ? ଖାଇଛୁ ନା? ଖାଇଛୁ ନା? ହଁ ହାପି।
ଆମ ଭାଇଙ୍କୁ ଦେଇଦେ।
ଖାଇଛୁ ନା?
କହ କହ, ଖାଇଛି ହଁ।
ହଁ ହଁ, କହୁନୁ।
ବଢିଆ ସୁନ୍ଦର ଲମ୍ବେଇକି କହିବ ହଁ।
କଥା ତ ସକାଳୁ ସକାଳୁ ମୋ ଆଗ ତୋର ମୁଡ୍ ଖରାପ ହେଇଯାଉଛି।
ହେଇଯାଇଛି ଛୁଆର।
ଚୁଟି ଠିଆ କରିଦେ ନା। ହଁ, ହେରୋଟା ତ ଠିଆ ହଉନି ଆଗ ମୋର। ହଉ, ଶୋଇଥାଉ।
ତମ ଚକୋଲେଟ ହିରୋ।
ବର୍ତ୍ତମାନ ଦେଖନ୍ତୁ, କାଲିକାର ଥିଲା ସବୁ ଘାଣ୍ଟ ଘାଣ୍ଟ, ସକାଳୁ ସକାଳୁ ଖାଇବା।
ସକାଳୁ ଉଠିକି ବ୍ଲଗ ବନଉଛି, ସକାଳୁ ଉଠିକି ଦେଖାଉଛନ୍ତି ସବୁ।
ଦେଖନ୍ତୁ, ମାଏ ପଙ୍କ ଯାଇକି ଟାଣିକି ବସୁଛି, କିନ୍ତୁ ବସୁନି। ଦେଖନ୍ତୁ, ବଢା ଚାଲିଛି। ଚିଲିଟା ଧରିକି ଆସ ଜଲ୍ଦି।
ସେ ତାଙ୍କର ବଢା ବଢି କରି ଯାହା ଖାଉ, ଇଏ ଭିତରେ ଭିତରେ କରୁଛି ବୋଧେ କଣ ଦେଖିବା।
ସକାଳ ବ୍ରେକଫାଷ୍ଟ ହେଉଛି ପୁରୀ, ଡାଲମା ଆଉ ବୁନ୍ଦିଆ ଆଉ ଘାଣ୍ଟ, ଆଉ ଏଟା କ'ଣ, ଅମୁଲ ଝୋଳ, ଅମୁଲ ପାଣି, ପାଏସ ନୁହେଁ, ଏଟା ଅମୁଲ ପାଣି ଭଳିଆ ଲାଗୁଛି। ଭଲ ଲାଗୁଛି ନା ଖାଇଦେ? ଭଲ ଲାଗୁଛି, ହଉ ଖାଇଦେ।
ଏକ ନମ୍ବର।
ଅନାନି, ତୁ ଭିଡିଓ ସେଟା ବନ୍ଦ କରିଦେ।
ହଁ।
ଅନାନି, ତାକୁ ଦେଖ, ତା ହାତ ଗୁଡା ଥଣ୍ଡା ଲାଗୁଛି ବୋଲି ସେ ତା ଡ୍ରେସ ଭିତରେ, ମୋ ଡ୍ରେସ ଭିତରେ।
ହାତ ନାଇଁ ଦଉଛି। ବଢିଆ ବଢିଆ।
ବହୁତ ବଢିଆ।
ଦିମାଗ ଏତେ କୋଉଠୁ ଆଇଲା? ଆଗ ମୋର।
ଇଏ ଡାକ୍ତର ହବ।
ଡାକ୍ତର ହବ। ବର୍ତ୍ତମାନ ମାଇଁ ଏଠି ଆମର ଶାଗ ତୋଳୁଛନ୍ତି। ଶାଗ କାଇଁ? ଶାଗ ଗଛ ନାହିଁ, ଶାଗ ତୋଳୁଛନ୍ତି।
ବାଇଗଣ ଗଛର ଶାଗ ତୋଳି ପକଉଛି।
ହଁ, ମାମୁଁ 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 ଏପଟେ ବସି ଖାଲି ଦେଖୁଛନ୍ତି। ମୁନୁ ବର୍ତ୍ତମାନ ଆସିଗଲା ଆଉ ମାମୁଙ୍କ ସାଙ୍ଗରେ। ଆଉ ହଉଛି ପଙ୍କଜ ଭାଇ, ସେଇଟା କଣଟା ଟିକେ ଦେଖେଇଦେବୁ?
ଗାଡ଼ିରେ ଆମ ଅଜା ଗାଡ଼ି।
ଆମ ଅଜା ଗାଡ଼ି ଏଇଠି ରହିଛି।
ମୋର ଉଠେଇ ଦେଇଥିଲା।
ମାନେ କି କୋଉ ମସିହାରେ କିଣା ହେଇଥିଲା ମାମୁଁ ଜାଣିଥିବେ। ମାମୁଁ, ଏ ଗାଡ଼ିଟା କୋଉ ମସିହାରେ କିଣା ହେଇଥିଲା?
ଏଟା ନା 89 କି 90ରେ କଣ କିଣା।
ସେତେବେଳେ ଏଇଟା ମାରିଦେଲା, ପେଡେଲ ହେଲା।
ପେଡାଲ ଯାଇପାରିବ।
ତେଲ ସରିଗଲେ ପେଡାଲ ମାରିକି ଯାଇପାରିବ।
ମାରିକି।
ଏଇଟା ତୋ ପାଇଁ ଠିକ ନେଇ, ଏଇଟା ଠିକ କରିଦେବୁ।
ପୁରା କଣ ପେଡାଲ ମାରିକି ଯାଇପାରିବ ନା?
ହଁ।
ବେଶୀ ବାଟ।
ପେଡେଲ ମାରି ଷ୍ଟାର୍ଟ ବି ହବ।
ହଁ, ପେଡାଲ ମାରି ଷ୍ଟାର୍ଟ।
ବର୍ତ୍ତମାନ ମାଇଁ ତାଙ୍କ ଶାଗ ତୋଳି ସାରିଲେଣି।
ଶାଗ।
ତାର ଗୋଟେ ପାର୍ଟସ କଣ ମିଳିଲାନି ବା, ସେଇଠି ଯିଏ ରଖିବେ ରହିଗଲା ରହିଗଲା ଆଉ।
କାଲି ଆମର ଖାଇତେ ଦଉଥିଲା, ଆଜି ନୁହେଁ।
ଆଉ ଦେବେନି? ହଁ,
ଆମେ ଯିମୁ ଆଉ।
ବାଟ ଘାଟ ଯାହାକୁ ଦେଖୁଛି ଡାକି ଦଉଛି।
ବୋଟିଆ ପୁଣି ଆଉ ଥରେ ଆସିବେ ଏଇ ଛୁଆଙ୍କ ଟିକେ ଆଉଛନ୍ତି ଯିବେ। ଡାକିଦବା।
ଜିନ୍ ପ୍ୟାଣ୍ଟ ବ୍ୟାଗ୍ ଫ୍ୟାଗ୍ ପଚାରିଥାନ୍ତି।
ପଚାରୁନୁ ଭାଇ, ତମେ କାଲି ଖାଇଦଉ ଲାଇଲ ନା।
କିଛି କହିବେନି।
ଏ କଣ କହୁଛି କାଇଁ?
ମୁଁ କିଛି କହୁନି, ସେଇ କହୁଛି, ସେଇ କହୁଛି।
ମଣିଷ ଜୀବନରେ କଣ ଦେଇଛି ଆମକୁ? ଜନ୍ମ ହେଇଛୁ ଦିନେ ମରିବା ଦିନେ
କଣ କିଛି କହିଲୁନି?
କହିଲି କିଛି କହିଲା କାଇଁ, କହିଲେ କାଇଁ ମତେ?
ନା ନା, ସେ ଡାକି ସେ କଣ ପଚାରିଦେଲା।
ମୁଁ ନା ସେଇ
ସେଇ ପଚାରୁଛି।
ପଚାରୁଛୁ।
ହଁ।
ଠିକ ଠିକ। ସେଇ ବତିଆ ଆସିବ କିଏ କହନି, ଟେମ୍ପୁର ଆସିବ ଗଇଆକୁ, ତୁ ଯେବେ ହେଟୁ ଆଉଥିବୁ ସେ ହାତ ଦିଟାକୁ ଏଇ ଲୋକ କହି କାହିଁକି ଏମିତି ହେଲା, ଏଇ ମାରାତ୍ମକ ରୋଗ ହଉଛି କହିଲା କହିଲା।
ସେ କଷ୍ଟିଆ କି ନଷ୍ଟିଆ, ସେ ଫଷ୍ଟିଆ।
ହଉ, ସେଇ କ୍ୱେଶ୍ଚନ ଟା ପଚାର, ଟେକା ମରା କ୍ୱେଶ୍ଚନ।
ନା, ସିଏ ପଚାରୁଛି ମତେ ଖାଇଦେବ, ନହେଲେ ମୁଁ ଖାଇବି କୋଉଠି?
ହଉ, ତୁ ପଚାର, କଣ ପଚାରୁଛୁ? ଏ ଦୟା ଭାଇ ଦେଇଦେଲା, ଦୟା ଭାଇ ଦେଇଦେଲା ତତେ। ଦଉନୁ, ସାଙ୍ଗମାନଙ୍କୁ ଖଣ୍ଡେ ଖଣ୍ଡେ ଦେ।
ଦେଖୁନା, ପ୍ୟାକେଟ ଆଣି ଗୋଟେ ଗୋଟେ ଦେବି, ଦେଖୁନା। କିଏ ଖାଇବ ବିସ୍କୁଟ?
ମୁଁ ଖାଇବି, ମୁଁ ଖାଇବି।
ତାହେଲେ କ୍ୱେଶ୍ଚନ ଆନ୍ସର ଦେଇଦେବୁ ଟିକେ। କ୍ୱେଶ୍ଚନ ଆନ୍ସର ବିସ୍କୁଟ ଖାଇବ, ଆନ୍ସର ନ ଦେଇ ପାରିବ ଦିଆହବନି।
ଇଏ କାନରେ ହାତ ଦେଇଛି କାହିଁକି? ଇଏ ଗାନ୍ଧିଜୀଙ୍କର ମାଙ୍କଡ ଭିତରେ କେତେ ଲାଗିବ ଗୋଟେ। ଏଇ।
ଶୁଣୁନି ଟିକେ, ଶୁଣିଯା।
ଭାଇ, ଝିଅଟାକୁ ପଚାର।
ଏ ଟୁଇଙ୍କିଲି।
ନା।
500 ଥିବ କି ନଥିବ କିଏ ଜାଣେ।
କଣ ତ ଦେବେ ତ ଦେଖ।
ଚିଲି ଫିଲି କରୁଛନ୍ ନା?
ଚିଲି କାଲି କରିଥିଲେ, ହାଣ୍ଡି ସଫା।
ସଫା ହେଇଗଲା।
ଆମେ ଆଇଛନ୍ତି ସବୁ।
ପଳେଇବା ଚାଲ।
ପୁରୀ।
ପୁରୀ ଡାଲି ଖାଲି ଖାଇବା।
ପୁରୀ ଡାଲି ଆଉ କୁହା ଦୋକାନରେ ମିଳୁନି, ମୁଁ ଖାଇପାରିବିନି।
ପୁରୀ ଡାଲି। ପୁରୀ ଡାଲି ଖଟା।
ଚିଲିଟା ପାଇଁ ମୁଁ ଠିଆ ହେଇଛି।
ଚିଲିଟା କାଲି ଆଗ ହଉ ଶୁଣୁ।
ତାଙ୍କର 12 ଦିନ ଚିକେନ ଫିକେନ କରୁଥିବେ।
ରଙ୍ଗା ଭଳିଆ ଖାଇତେ ଦେଲେ ଖାଇବ।
ଚିକେନ ଫିକେନ।
ପଙ୍କଜ ଭାଇ ବାହାରିଲେ। କୋଉଠି ଯିବୁ ପଙ୍କଜ ଭାଇ?
ଭୁବନେଶ୍ୱର।
ଭୁବନେଶ୍ୱର କଣ କରତେ? ବର୍ତ୍ତମାନ ଭାଇ ଯିବ ତ ଛାଡ଼ିବା ପାଇଁ।
ସେଇଟା ଜ୍ୟାକେଟଟା।
ଜ୍ୟାକେଟଟା ନେବୁ ନା ମୋ କତିରୁ ଆହୁରି।
ହଁ।
ପଙ୍କଜ ଭାଇ ତ ଚାଲିଛି ସମସ୍ତଙ୍କୁ ଜୁହାର ହେବା ପାଇଁ। ଭୁବନେଶ୍ୱର ଯାଉଛି। ଆଉ ପଙ୍କଜ ଭାଇ ଗଲା ସମୟରେ କଣ କହିଦେଇ ଯା।
ଫେରିଲେ ତୁମର।
ଅଟୋ ପଛଆଡ଼େ ଯାହା ଲେଖା ହୁଏ, ଏଇଠି ଲେଖା ହେଇଥିବ, ଏଇ ମୁଁ ଫେରିଲେ ତୁମର। ଏଇ ଭାଇ।
ଲେଖେ।
ମୁନୁ କାଞ୍ଚୁ ନା ଲୋ, ପଙ୍କଜ ଭାଇ ପଳେଇଲା ବୋଲି। ହଉ ପଙ୍କଜ ଭାଇ, ମନ ଦୁଃଖ କରିବୁନି, ଏଠି କାନ୍ଦିବୁନି ହେଲା। ହଉ, ଏବେ ଯା, ସେ ସେପଟେ ଯିବ। ବର୍ତ୍ତମାନ ସବୁ ବସିଲେ ଖାଇବା ପାଇଁ। ମାମୁଁ ବି ଖାଇବା ଷ୍ଟାର୍ଟ କରିଦେଲେଣି, କିନ୍ତୁ ନ ଡାକି ଖାଇଦେଲେ। ମନେ ଟିକେ ଡାକିବା କଥା ନା।
ଡାକିଲେ ନା, ଆଉ ଡାକିନାହାନ୍ତି। ଆଉ ହଉଛି କାଲି ରାତିକା ଘାଣ୍ଟ, ଆଉ ହଉଛି ଏଟା କଣ, ବାଇଗଣ ଦଳା।
ଏଇଟା ଖାଇବ ବାଇଗଣ।
ଆଉ ଏଟା କଣଟା? ଆଳୁ ବିଲାତି। ଆଉ ଏଟା ଶାଗ। ଆଉ ଦେଖନ୍ତୁ, ମୋ ମା ତାର ପଳଉଛି ବୋଲି ଦେଇ ତାର କେତେ ମନ ଦୁଃଖ କରି କାନ୍ଦୁଛି, କୁଣ୍ଢେଇକି ବି କାନ୍ଦିଲାଣି। ତ ମୋ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଦେମି, ଛାଡ଼ କାନ୍ଦାର। ଦେଖନ୍ତୁ, ଖାଲି ପଛଆଡ଼େ କେତେ ଜିନିଷ ଦେଖନ୍ତୁ। ଗୋଟେ ଗାଡ଼ି ନା ଆଉ କିଛି?
ଗାଡି ନୁହେଁ, ଏଟା ଟ୍ରେନ ଏଟା।
କାରଣ ତୁମ ବୋଲେରୋ ଯାଅ, ଯାଉଛି ପଛ ପଛ ଗାଡ଼ିରେ। ହେଲେ ଆଜି ଆମେ ଆସି ପହଞ୍ଚିଗଲେ ମାଉସୀ ଘରେ, ଆଉ ମୋ ଭାଇ ପଛରେ ଆସୁଛନ୍ତି। ବୁଲେରରେ ସବୁ ନେଇ ଆସିଛୁ। ମଉସା ବର୍ତ୍ତମାନ ଜିନିଷ ସବୁ ବୋହୁଛନ୍ତି। ଚାଲନ୍ତୁ, ଭିତରକୁ ଯିବା। ମୋ ମାଉସୀ ଦୋକାନ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖିବାକୁ ଚାହୁଁଛି। ଦେଖନ୍ତୁ ଏଣ୍ଟ୍ରି, ସବୁ ପ୍ରକାର ଜିନିଷ ରଖିଛନ୍ତି। ଏପଟା ହେଉଛି ମାଉସୀ ଘର, ଏପଟା ହେଉଛି ମଉସା ଘର, ଡିଭାଇଡ଼ କରିଦେଇଛନ୍ତି। ଆଉ ଏଇଟା ବି ତାଙ୍କ ଘର ବି, ମାନେ ରୁମ୍ଟା, ରୁମ୍ ଭିତରେ ବି ଜିନିଷ। ଏଟା ବେଡରୁମ୍। ଏତିକି କ'ଣ, ଏତିକି ଖେଳ ନା ତମର ଖୁସି? ବାବାରେ, ଇଏ ସବୁ କଲର ଫଲର ରଖିଛୁ, ଯୋଉ କିଛି କରୁଛୁ ନା କରୁନୁ? ଆଉ ଚାଲନ୍ତୁ ଦେଖୁ, ସେପଟେ ବଢ଼ିଆ ବଢ଼ିଆ ଲୋକେସନ୍ ଆପଣମାନଙ୍କୁ ଦେଖାଉଛି। ଗୋଟେ ସୁନ୍ଦର ଲୋକେସନ୍ ଅଛି ଘର ପଛଆଡ଼େ। ଚାଲନ୍ତୁ, ଏଇଟା ହେଉଛି ମାନେ ଏଠି ରୋଷେଇ ଫୋଷେଇ ସବୁ କରନ୍ତି। ଆଉ ସେପଟେ ଲାଟ୍ରିନ୍ ବାଥରୁମ୍, ଏପଟେ ଟ୍ୟୁବୱେଲ୍। ଆଉ ଚାଲନ୍ତୁ, ଗୋଟେ ସୁନ୍ଦର ଲୋକେସନ୍। ହେଲେ ଏତେ ଗଛ ଲଗେଇଛ ନା ଭିତରେ? ତୁ ଲଗେଇଛୁ ନା? ତୁ ତ ଲଗେଇଥିବୁ, ତା ଉଠି ଦିଅନି। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍। ଏପଟେ ମାଟି ଫାଟି ପଡ଼ିଯାଇଛି ପୁରାପୁରି, ମାଟି ପୁରା ପାଖରେ ପୁରା ଯୋଡ଼ିକି। ଏଟା ଗଢ଼ିଆ ପୋତା ହେଇଯାଇଛି। ମାଛ ଫାଛ ନହେଲେ ଗଢ଼ିଆ ହେବି ହେବି। ଦେଖନ୍ତୁ କେତେ ମାଛ ଆସିଗଲେ ଏଠିକି, ଆଉ ମୁଢ଼ି ପକେଇକି ଆଇଥିଲେ। ଏ ଆରେ ଆରେ, ଢେର ପଳେଇ ଆଇଲେ। ଏ ପୁରା ପୁରା ଘାଣ୍ଟି ଦଉଛନ୍ତି ସେଠି। ଚାଲନ୍ତୁ ଯିବା ଆରପଟି ଦେଖିବା। ଚାଲନ୍ତୁ ପାଖ ଟିକେ ଦେଖିବା କେତେ ମାଛ ଆଇଲେ। ଛୋଟ ମାଛ ହଉଛନ୍ତି ନା ବଡ଼ ମାଛ କହନି? କାଇଁଲ କାଇଲ, ସେତିକି ମୁଢ଼ି ପକା। ଦେଖିବା କାହାନ୍ତି ଆଇଲେନି।
କୋଉଠି ତମ ସ୍କୁଲଟା?
ବାହାଲ ବାହାଲ ଦେଖାଯାଉଛି, ବେଶୀ ବଡ଼ ବଡ଼ ନୁହେଁ, ଅଧିକିଲା। ହଁ ନା, ତୁ କେନ ଆଣିଲୁ? ତୁ ବର୍ତ୍ତମାନ ମାମୁଁଘର 11 ଦିନ ଖାଇବା ସେଠି ଖାଇକି ପେଟ ଖରାପ ହେଲା। ବର୍ତ୍ତମାନ ମାଉସୀ ଘରକୁ ଆସିକି ଇନୁ ଖାଉଛି, ଖାଉନି ପିଉଛି, ପିଇନି ପିଇବି। ମାଛଟା ଢେର ଆଇଲେ। ହଁ, ଏପଟେ ବୁଲାନି। ବର୍ତ୍ତମାନ ମୋ ଭାଇ କହିଲା ଇନୁ ଟିକେ ପକେଇଦେଲେ ମାଛ ପଳେଇ ଆସେ, ଟିକେ ଟ୍ରାଏ ମାରିବା। ମୁଁ ଟିକେ ରଖିକି, ଟିକେ ଟିକେ ରଖିନେ ହବ ନା? ଟିକେ ରଖିନେ ହବ ନା? ଗୋଟେ ପ୍ୟାକେଟ୍ ଢାଳିମି ଏଠି ମାଛ ଆସିବେ। ତୁ କେରମ କଲେ ଆସିବୁ? ଆଉ ଟିକେ ଉପରକୁ ଉଠୁ ଉଠୁ ଉଠୁ, ଏବେ ପିଆ। ଟିକେ ଇନୁ ପକେଇବା ଦେଖିବା, ତାଇ ତଳେ ପଡ଼ିବୁ କି? ଗ୍ୟାସ୍ ବୋଲି ଟିକେ ବାହାରିଲାନି, ଖାଲି ଲୁଣ ଲାଷ୍ଟକୁ ଟିକେ ରହିଗଲା। ଲୁଣ ଇଏଟା ଦେଖିବା, ସେଇଟା ଢାଳିଦବା। ଏଇ ରକମ କରୁ ଗ୍ଲାସଟା ପକେଇ ଦେଇଥାନ୍ତି। ବର୍ତ୍ତମାନ ମାଉସୀ ଆମର ପକୋଡ଼ି ଛାଣୁଛନ୍ତି, ଦେଖନ୍ତୁ। ଆଉ କିଛି ହେଇଗଲାଣି, ଆଉ କିଛି ଚାଲିଛି। ପୁଅ ବର୍ତ୍ତମାନ ଏଠି ଖେଳୁଛି, ଭାଇ ତାକୁ ଖେଳଉଛି। ମୋବାଇଲଟା ବୁଝୁନା।
ଏଇଟା ପକେଇ ଖାଇବ।
ହଁ, ସେଟା ସେଇଠି ରଖିଦେଲେ।
ଏଇଟା ଥାଉ। ତମେ ହେ ସାଇଡ୍ ମୁଁ ତଳେ ପକେଇବି ନା ଏଠି। ପକେଇଲା ଭିତରୁ ଚାଲ।
ଏ ତଳେ ବସିବୁନୁ।
ତଳେ ତଳେ ତଳେ।
ହଁ, ବର୍ତ୍ତମାନ ସ୍କେଲେଟନ୍ କୁଆଡ଼େ ପଳେଇଛି?
ଏତେ ସ୍କେଲିଟନ କାହିଁକି କହୁଛି, ସେ ରାଗିବ।
ସ୍କେଲେଟନ୍, ସରି, ଖୁସି। ଚାଲ, ବର୍ତ୍ତମାନ ଦେଖିବ ଆମ ସ୍କେଲେଟନ୍ ଗୋଟେ ବଢ଼ିଆ ଆର୍ଟ କରୁଛନ୍ତି ବିନା ସ୍କେଚରେ। ଏଟା କିଏ ବନେଇଛି?
ଭାଇ।
ହଁ, ଭାଇ ତାହେଲେ ବନେଇଛି। ଡାଇରେକ୍ଟ କଲରରେ ବନେଇ ଦଉଛୁ। ହେଲେ ତମ ଦୋଳିଟା କ'ଣ ତେଢ଼େଇ ଗଲା? ଏଇଟା ଦେଖୁଛୁ ନାଇଁ? ଏଇନା ତେଢ଼େଇକି ସେ ଘୁରିଗଲା କାହିଁକି? ମୁଁ କିଛି ଜାଣିନି। ହଁ, ଜାଣିଛି। ହଁ, ଜାଣିଛି ଲୋ। ଏର କ'ଣ ଗୋଟେ ଆଇଲୁ ଏଇ। ହଁ, ଜାଣିଛି। ଏଟା କୋଉଠି ଦେଖିକି ଶିଖିଗଲୁ? ଏବେ ଆ ବା ଆ ଏବେ ଚାଲୁନ ଯିବା ପକୋଡ଼ି ଖାଇବା। ଆସ ଆସ, ଜଲ୍ଦି ଆସ।
ଆଉ ବର୍ତ୍ତମାନ ନେହେରୁ ବର୍ତ୍ତମାନ ଆସିଛି ପକୋଡ଼ି ଖାଇବା ପାଇଁ। କାରଣ ଆଉ ସେ ଖାଇଦେବି, ସେ ଖାଇଦେବେ। ଛୋଟ ଛୁଆ ନା, ତୁ ଟିକେ ଖାଇଦେ। ହଁ କର, ତୁ ଟମାଟୋ ସସ୍ ଖାଲି ଖା। ବର୍ତ୍ତମାନ ବୋଉ ଆଇଲେଣି। ଜେଜେମା, ହଉ ସରି, ଭୁଲ କରିଦେଲି। ବର୍ତ୍ତମାନ ଆମେ ସେପଟେ ପକୋଡ଼ି ଖାଉଛେ। ମଉସା ଖାଇନବି? ବର୍ତ୍ତମାନ ମଉସାଙ୍କର ସେଇଠି ରହିଛି, ମଉସା ଖାଇବେ। ହଁ, ଜାଣିଛି। ମୁଁ କ୍ରସ୍ ହେଇଗଲି। ସେ ଯାହା ବି ସବୁ ତ ସେମ୍ ଆଉ କିସ।
ଆଉ ଡେରି ନକରି ଖାଇଦେବା ଟିକେ ପକୋଡ଼ି।